କରିବା ପୂର୍ବରୁ ଇନକମ୍ କେମିତି ଆସିବ, ଆସିବ କି ନାହିଁ, ଏଇ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ଆଜି ଆମେ ଡିସ୍କସନ୍ କରିବା କି ଲାଟେଷ୍ଟ କମ୍ପାନୀ ପଲିସି ଅପଡେଟ୍ ବିଷୟରେ। ଭଲ କଥା ହେଉଛି, କମ୍ପାନୀ ପଲିସି ଆଜି ଅପଡେଟ୍ ହୋଇଛି 2 ମେ 2026ରେ, ଯେଉଁଦିନ ମୁଁ ଭିଡ଼ିଓଟି ରେକର୍ଡ଼ କରୁଥିଲି। ଠିକ୍ ଅଛି। ତେଣୁ ଲାଟେଷ୍ଟ କମ୍ପାନୀ ପଲିସି ଅନୁସାରେ 2 CC କରିବା ପୂର୍ବରୁ ଇନକମ୍ ଆସିପାରେ କି ନାହିଁ, ସେଥିରେ ଆମେ ଦେଖିବା କି କେଉଁ ତିନୋଟି ରିଏଲି ପ୍ରୋବ୍ଲେମ୍ ଅଛି ଯାହା ପାଇଁ 2 CC ପୂର୍ବରୁ ଇନକମ୍ ଆସୁନାହିଁ। ଏବେ କେଉଁ ଆକ୍ସନ୍ ନେବା ଦରକାର। ପାଞ୍ଚଟି ଏମିତି ପଏଣ୍ଟ ମୁଁ ଡିସ୍କସନ୍ କରିବି କି ଯାହାଦ୍ୱାରା 2 CC ପୂର୍ବରୁ ଆପଣମାନେ ଇନକମ୍ ଜେନେରେଟ୍ କରିପାରିବେ। ଯଦି ଆପଣମାନେ ଫରେଭର ଲିଭିଂ ପ୍ରଡ଼କ୍ଟ ବିଜନେସ୍ ପାଇଁ ଜରା ବି, ମାନେ ଟିକିଏ ବି ସିରିୟସ୍ ଅଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ଡାଉନଲାଇନ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ମୋର ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ବଟ୍ ମାନିକି ଚାଲନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ଗୋଟେ କୋର୍ସ ଭଳି। କାରଣ ମୋର ଫୋକସ୍ ଟିପ୍ ଆଣ୍ଡ ଟ୍ରିକ୍ସ ଦେବା ନୁହେଁ, ମୋର ଫୋକସ୍ ହେଉଛି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ୍ଲାରିଟି ଦେବା, ଯାହାଦ୍ୱାରା ଆପଣ ଆକ୍ସନ୍ ନେଇପାରିବେ। ମୋ ନାମ ହେଉଛି ମିତାଲି। ମୁଁ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଏବଂ ଫରେଭର ଟିଏଲ୍ଏଫ୍ରେ କାମ କରୁଛି। ମୁଁ ଫରେଭର ଗୋଟେ ଡିଷ୍ଟ୍ରିବ୍ୟୁଟର ଭାବେ କାମ କରୁଛି ଏବଂ ନେଟୱାର୍କ ମାର୍କେଟିଂ ବିଜନେସ୍ ମୁଁ ଡିଜିଟାଲ ମାର୍କେଟିଂ ସ୍କିଲ୍କୁ ୟୁଜ୍ କରି 100% ଅନଲାଇନ୍ କରୁଛି। ଯେଉଁ ସବୁ କାରଣରୁ ଲୋକେ ନେଟୱାର୍କ ମାର୍କେଟିଂକୁ ହେଟ୍ କରନ୍ତି, ନେଗେଟିଭ୍ ଭାବନ୍ତି, ସେସବୁ କାମ ମୁଁ କରେ ନାହିଁ। ଏବେ ଧ୍ୟାନରେ ବୁଝନ୍ତୁ। ପ୍ରଥମେ ମୋତେ ସତ କଥା କୁହନ୍ତୁ, ଆପଣମାନେ କେବେ ଶୁଣିଛନ୍ତି କି 2 CC କର, ତାପରେ ଇନକମ୍ ଆସିଯିବ? ଅନେକ ଏହି କଥା ବାରମ୍ବାର କହୁଛନ୍ତି। ମେନଲି ଅପଲାଇନ୍ ମାନେ କହନ୍ତି, 2 CC କର, ତାପରେ ଇନକମ୍ ଆସିଯିବ, 2 CC କର, ତାପରେ ଇନକମ୍ ଆସିବ। କାରଣ ତାଙ୍କର ହିଡେନ୍ ଆଟେଣ୍ଡ ଥାଏ, ହିଡେନ୍ ଆଜେଣ୍ଡା ଥାଏ କି ଯେ ଆପଣ 2 CC କରିଲେ ସେମାନଙ୍କୁ କମିଶନ ଆସିଯିବ। ମୁଁ ଦେଖେ ଅନେକ ଲୋକ 6 ମାସ, ବର୍ଷ, ଏକ ବର୍ଷ ଧରି ଷ୍ଟାର୍ଟିଂ ପୋଜିସନରେ ହିଁ ଅଟକି ଯାଇଥାନ୍ତି। ଜେନୁଇନ୍ ମଧ୍ୟ କେହି ଗାଇଡ଼ ମଧ୍ୟ କରୁନାହାନ୍ତି ଯେ 2 CC କରିବା ମଧ୍ୟ ଇନକମ୍, 2 CC ପୂର୍ବରୁ ମଧ୍ୟ ଇନକମ୍ ଆସିପାରେ, କ'ଣ କରିବାକୁ ପଡ଼ିବ କେହି କହୁନାହାନ୍ତି। ସବୁଙ୍କର ଫୋକସ୍ ଏକା, 2 CC କର, ଇନକମ୍ ଆସିଯିବ, ସମସ୍ତେ ଏହାକୁ କହନ୍ତି। ଆପଣମାନେ ଯଦି ଏହି କଥା ଶୁଣୁଛନ୍ତି, ତେବେ ଭିଡ଼ିଓରେ ଟିକି ରୁହନ୍ତୁ। ଦ୍ୱିତୀୟ କଥା ହେଲା କି ଆପଣ ଅନେକ ଲୋକଙ୍କୁ କଲ୍ କରୁଛନ୍ତି, ବିଜନେସ୍ ଏକ୍ସପ୍ଲେନ୍ କରୁଛନ୍ତି, ପ୍ରଡ଼କ୍ଟ ଏକ୍ସପ୍ଲେନ୍ କରୁଛନ୍ତି, ବଟ୍ ଭିଜିବିଲିଟି ଇନକମ୍ ଦେଖୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଆପଣ କାମ କରୁଛନ୍ତି, ବଟ୍ ରିଜଲ୍ଟ ଦେଖାଯାଉନି। ମନରେ କନସିଷ୍ଟେଣ୍ଟ ଚାଲିଛି, 6 ମାସ ହେଲା, ୱାନ୍ ବର୍ଷ ହେଲା, ୱାନ୍ ଇୟର୍ ହେଇଗଲା, ଫ୍ୟାମିଲିକୁ କ'ଣ କହିବି ମୁଁ? ଇନଷ୍ଟାଗ୍ରାମରେ ଖୋଲିଲେ ଦେଖୁଛନ୍ତି କେହି ମ୍ୟାନେଜର ହୋଇଗଲେଣି, ଆପଣ ପରେ ଜଏନ୍ କରିଥିଲେ ଲୋକେ ସୁପରଭାଇଜର ହେଇଗଲେଣି। ତାପରେ ଅନଏକ୍ସାଇଟେଡ଼ମେଣ୍ଟ ଆସୁଛି, ଟେନସନ୍ ଆସୁଛି। ତେବେ କ'ଣ କରିବେ? 2 CC ପୂର୍ବରୁ ଇନକମ୍ କେମିତି କରିବେ? ସବୁଠାରୁ ପ୍ରଥମେ କମ୍ପାନୀ ପଲିସି ଚେକ୍ କରିବା। ଫରେଭର କମ୍ପାନୀ ପଲିସିରେ କେଉଁଠି ମଧ୍ୟ ଏହା ଲେଖା ନାହିଁ କି 2 CC ପୂର୍ବରୁ ଇନକମ୍ ଆସିବ ନାହିଁ। ଯଦି କେହି ଏମିତି କହୁଛନ୍ତି, ସେମାନେ ଆପଣମାନଙ୍କୁ ମିସ୍ ଗାଇଡ଼ କରୁଛନ୍ତି। ଫରେଭର ୱେବସାଇଟରେ ଟୁଲରେ tool making, tool marketing, tool company policy, marketing tools, company ପଲିସିରେ ଯିବେ। ଲାଟେଷ୍ଟ ଅପଡେଟ୍ ମେ 22, 2026ରେ ହୋଇଛି। ପେଜ୍ ନମ୍ବର 4ରେ କ୍ଲିୟରରେ ଲେଖା ଅଛି, ଯେକୌଣସି ଇଣ୍ଡିଆନ ରେସିଡେଣ୍ଟସ୍ ଯାହାର ଏଜ୍ 18+ ଅଛି, KYC document ସହ ସେ ଆପ୍ଲିକେସନ୍ ସବମିଟ୍ କରିଛି, ସେ ଏବେ ଭାବେ ଫ୍ରିରେ ଜଏନ୍ କରିପାରିବ ଏବଂ ସେ 5% ଡିସକାଉଣ୍ଟରେ ପ୍ରଡ଼କ୍ଟ କିଣିପାରିବ ଏବଂ 5% ରିଟେଲ ପ୍ରଫିଟ୍ ଅର୍ନ କରିପାରିବ। ଦ୍ୱିତୀୟ ପଏଣ୍ଟ ହେଲା କି ଯଦି ଆପଣମାନେ 5000 ସେଲ୍ ଟର୍ଣ୍ଣଓଭର ଜେନେରେଟ୍ କରିଦେଲେ, ତେବେ ଆପଣ ଟିମ୍ ବିଲ୍ଡ କରିପାରିବେ ଏବଂ ଟିମ୍ ସେଲ୍ରୁ 25% ଆଡ଼ିସନାଲ୍ କମିଶନ ଅର୍ନ କରିପାରିବେ। ବୁଝିପାରିଲେ? ମାନେ ସରଳ ଭାଷାରେ 2 CC ପୂର୍ବରୁ ମଧ୍ୟ ଫରେଭର ଇନକମ୍ ଆପଣମାନେ କରିପାରିବେ। ଏବେ ତିନୋଟି ରିଏଲ୍ ପ୍ରୋବ୍ଲେମ୍ ବୁଝନ୍ତୁ ଯାହା ପାଇଁ ଇନକମ୍ ଆସୁନାହିଁ। ପ୍ରଥମ ପ୍ରୋବ୍ଲେମ୍ ହେଲା କି ସାଲାରୀ ମାଇଣ୍ଡସେଟ୍। ଆପଣ ଭାବୁଛନ୍ତି କାମ କରୁଛି, ତେବେ ମନ୍ଥଲି ଇନକମ୍ ଆସିଯିବ ଉଚିତ।
ବିଜନେସରେ କ୍ଲିଆରିଟି ନଥାଏ, ସେଲ୍ ହେଲେ ହିଁ ଇନକମ୍ ଆସେ। ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା କି ଫୋକସ୍ ଅନ୍ the requirement. ସବୁ ଫୋକସ୍ ହେଲା ଲୋକେ କେମିତି ଜଏନ୍ କରିବେ, ଜଏନ୍ କରିବା ଉପରେ ଫୋକସ୍ କରନ୍ତି। ପ୍ରଡକ୍ଟ ସେଲ୍ ଉପରେ କେହି ମଧ୍ୟ ଫୋକସ୍ କରନ୍ତି ନାହିଁ, ଯେତେବେଳେ ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ହେଉଛି ପ୍ରଡକ୍ଟସ୍ କଷ୍ଟମର ପର୍ଯ୍ୟନ୍ତ ପହଞ୍ଚେଇବା। ତୃତୀୟ ପ୍ରୋବ୍ଲେମ୍ ହେଉଛି ସ୍କିଲ୍ ନାହିଁ। ଆପଣଙ୍କୁ ଜଣା ନାହିଁ କି କଷ୍ଟମର କେମିତି ଆସିବେ, ମାର୍କେଟିଂ କେମିତି ହେବ, ଲିଡ୍ସ କେମିତି ଜେନେରେଟ୍ କରିବେ, ଅଥରିଟି କେମିତି ବିଲ୍ଡ କରିବେ। ଏହି ତିନୋଟି ପ୍ରୋବ୍ଲେମ୍ ସଲ୍ଭ କରିଦେଲେ 2CC କରିବା ପୂର୍ବରୁ ଆପଣ ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କର ମଧ୍ୟ ଇନକମ୍ ଆସିବା ଷ୍ଟାର୍ଟ ହେଇଯିବ। ଏବେ କେଉଁ ଆକ୍ସନ୍ ନେବାକୁ ପଡ଼ିବ? ପ୍ରଥମେ ହେଲା ରିକ୍ୱାରମେଣ୍ଟର ଅବସେସନ୍ ହେବେ। ପ୍ରଥମେ ହେଲା ରିକ୍ୱାରମେଣ୍ଟ ଅବସେସନ୍ ହେବ ନାହିଁ। କଷ୍ଟମର ବନେଇବା ଶିଖନ୍ତୁ। ଅନଲାଇନରେ କଷ୍ଟମର ବେସ୍ ବିଲ୍ଡ କରନ୍ତୁ, କଷ୍ଟମର ବିଲ୍ଡ କରନ୍ତୁ ଫାଷ୍ଟ। ଦ୍ୱିତୀୟ ହେଲା କି ପ୍ରଡକ୍ଟକୁ ପୁସ୍ କରନ୍ତୁ ନାହିଁ, ଏଜୁକେଟେଡ୍ କରନ୍ତୁ। ଲୋକେ ଆଲୋଭେରା ଜେଲ୍ରେ ଇଣ୍ଟରେଷ୍ଟ ରଖନ୍ତି ନାହିଁ, ସେମାନଙ୍କୁ ଡାଇଜେସନ୍ ପ୍ରୋବ୍ଲେମର ସଲ୍ୟୁସନ୍ ଦରକାର। ତୃତୀୟ ହେଲା କି ଫାଷ୍ଟ ମନି ଏକ୍ସପେକ୍ଟେସନ୍ କରନ୍ତୁ ନାହିଁ, ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ। ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିପାରେ। ସ୍କିଲ୍ ଉପରେ କାମ କଲେ ଆପଣମାନେ ଅଟୋମେଟିକ୍ ଗ୍ରୋଥ୍ କରିବେ। ଚତୁର୍ଥ ହେଲା କି ରାଣ୍ଡମ୍ ଏଫେକ୍ଟ ଦିଅନ୍ତୁ ନାହିଁ। ଆଜି ଅପଲୋଡ଼ କରିଦେଲି, 6 ଦିନ ପରେ ଗାୟବ ହେଇଯିବେ। ଏମିତି କଲେ ରିଜଲ୍ଟ ଆସିବ ନାହିଁ। ଡେଲି ପ୍ରୋସେସ୍ ବିଲ୍ଡ କରନ୍ତୁ। ପଞ୍ଚମ ହେଲା କି ର୍ୟାଙ୍କ ଫୋକସ୍ ନୁହେଁ, ସ୍କିଲ୍ ଫୋକସ୍ ହୁଅନ୍ତୁ। ଡିଜିଟାଲ ମାର୍କେଟିଂ ସ୍କିଲ୍ ଶିଖନ୍ତୁ। କେମିତି ଅନଲାଇନରେ କଷ୍ଟମର ଆସିବେ, କେମିତି ଟିମ୍ ବିଲ୍ଡ ହେବ, କେମିତି ସିଷ୍ଟମ ବିଲ୍ଡ ହେବ, ଏହାକୁ ଶିଖନ୍ତୁ। ଅନେକ ଲୋକ ଭାବନ୍ତି ପ୍ରଥମେ 2CC complete କରିଦେବୁ, ତାପରେ ସ୍କିଲ୍ ଶିଖିବୁ। ନା, କାମ ତ ସେଇଠି ହିଁ ରହିଲା। 2CC ପରେ ମଧ୍ୟ କାମ କରିବାକୁ ପଡ଼ିବ। ତେଣୁ ପ୍ରଥମେ ସ୍କିଲ୍ ଶିଖନ୍ତୁ, ଯାହାଦ୍ୱାରା 2CC ପଇସା ଲଗେଇବା ହିଁ କମ୍ପ୍ଲିଟ୍ କରିବେ। ତେଣୁ ପ୍ରଥମେ ସ୍କିଲ୍କୁ ଶିଖନ୍ତୁ, ଯାହାଦ୍ୱାରା 2CC ନିଜ ପଇସା ଲଗେଇ, 2CC ପାଇଁ ନିଜ ପଇସା ହିଁ ଲଗେଇକି 2CC complete କରିପାରିବେ। ଇନକମ୍ କେତେ ହେଇପାରିବ? ଇନକମ୍ କେତେ ହେଇପାରିବ, ସବୁ କିଛି ଡିପେଣ୍ଡ କରେ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ, ଇମ୍ପ୍ଲିମେଣ୍ଟ ଉପରେ, ଇମ୍ପ୍ଲିମେଣ୍ଟ ସ୍ପିଡ୍ ଏବଂ ଏଫେକ୍ଟ ଉପରେ ଆପଣଙ୍କର ଡିପେଣ୍ଡ କରେ। ଇମାଜିନ୍ କରନ୍ତୁ, ଆପଣ 10,000 ଟଙ୍କା ଇନକମ୍ କରିବା ଦରକାର, ତେବେ କେତେ କଷ୍ଟମର ଦରକାର? 10,000 ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ କେତେ କଷ୍ଟମର, କେତେ ସେଲ୍ସ ଟିମ୍ ଦରକାର, ଏହା କାଲକୁଲେଟ୍ କରନ୍ତୁ। ପ୍ରଥମେ 3 ମାସ ମାନେ 90 ଡେଜ୍କୁ ଲର୍ଣ୍ଣିଂ ମାଇଣ୍ଡସେଟ୍ ଭାବରେ ନିଅନ୍ତୁ, ସ୍କିଲ୍ ଶିଖନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି କେମିତି କଷ୍ଟମର ଆସନ୍ତି, କେମିତି କ୍ଲୋଜିଂ କରିବେ, କେମିତି without convincing online business build କରିବେ, ତେବେ ହ୍ୱାଟ୍ସଆପ୍ରେ କନେକ୍ଟ କର, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ମୁଁ କେମିତି 100% online Forever business run କରୁଛି, କେଉଁ ସିଷ୍ଟମ୍ ୟୁଜ୍ କରୁଛି, ସେଥିରେ ଡେମୋ ମଧ୍ୟ ଦେଖିପାରିବେ। I Hope ଆପଣଙ୍କୁ କ୍ଲିଆରିଟି ମିଳିଥିବ 2CC ପୂର୍ବରୁ ଇନକମ୍ କେମିତି ଆସିବ, କେଉଁ ଡିରେକ୍ସନରେ ଫୋକସ୍ କରିବା ଦରକାର, କେଉଁ ଡିରେକ୍ସନରେ ଫୋକସ୍ କରିବା ଦରକାର ଏବଂ କେମିତି କରିବା ଦରକାର। ମନେ ରଖନ୍ତୁ, ଆପଣମାନଙ୍କୁ ସେତିକି ହିଁ ମିଳେ ନାହିଁ ଯାହା ଆପଣ ଚାହୁଁଛନ୍ତି। ଆପଣମାନଙ୍କୁ ସେତିକି ହିଁ ମିଳିବ ଯାହା ଆପଣ ପ୍ରିପେୟାର କରିଛନ୍ତି। ତେଣୁ ଫୋକସ୍ ପ୍ରିପାରେସନ୍ ଉପରେ ରଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫରେଭର ସ୍ପେସିଫାଇକ୍ ଏବଂ ନେଟୱାର୍କ ମାର୍କେଟିଂ ସ୍ପେସିଫାଇକ୍ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। Thank you so much.